ଜୟ ଜଗନ୍ନାଥ। ମୁଁ ଚପଳା ତ୍ରିପାଠୀ। ସମସ୍ତ ସାରସ୍ୱତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ଆଜି ଆପଣମାନଙ୍କୁ ମୋର ସ୍ୱରଚିତ କବିତାଟିଏ ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ହେଲା ପୁଣି ଅଚାନକ। ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ, ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ, ଯେଉଁଠାରୁ ଚାଲି ଯାଇଥିଲେ ଆମେ ନିଜ ନିଜ ରାସ୍ତାରେ। ବହୁତ ବର୍ଷ ପରେ ଆଜି ଦେଖା ହେଲା, ବହୁତ ବର୍ଷ ପରେ ଆଜି ଦେଖା ହେଲା। ଆଖିରେ ଆଖି ମିଶିଗଲା, ପୁଣି ହୃଦୟର ଗତି ବଢ଼ିଗଲା। ସତେ କି ପୁରୁଣା ଦିନ ଫେରି ଆସିଲା। ହତବାକ ହୋଇ ଦୁହେଁ ହସିଦେଲୁ ସଧୀରେ। ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ। ମୁଁ ପଚାରିବାକୁ ଚାହୁଁଥିଲି, ମୁଁ ପଚାରିବାକୁ ଚାହୁଁଥିଲି କିଛି ପ୍ରଶ୍ନ, ତା ଆଖିରେ ବି ଦେଖିଲି। ସଙ୍କୋଚର ବାଡ଼ାଟା ଡେଇଁ ନପାରିଲି। ଭାବୁଥିଲି କେତେ କ'ଣ, ଭାବୁଥିଲି କେତେ କ'ଣ, କହି ନପାରିଲି। ସମୟଟା ବିତିଗଲା ଭାବନା ଭାବନାରେ। ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ। ସାହସ କରି ପାଦ ଆଗକୁ ମୁଁ ନେଲି, ସାହସ କରି ପାଦ ଆଗକୁ ମୁଁ ନେଲି। କେମିତି ଅଛ ପଚାରିବି ବୋଲି ଉଠାଇଥିବା ପାଦକୁ ପଛକୁ ଆଣିଲି। ତା ମୁହଁକୁ ଦେଖି ପଛକୁ ଫେରିଲି। ମଥାରେ ସିନ୍ଦୁର, ମଥାରେ ସିନ୍ଦୁର ଆଉ ଚୁଡ଼ି ଥିଲା ହାତରେ। ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ, ଯେଉଁଠାରୁ ଚାଲି ଯାଇଥିଲେ ଆମେ ନିଜ ନିଜ ରାସ୍ତାରେ। ପୁଣି ଅଚାନକ ଦେଖା ହୋଇଗଲା ଆଜି ସେହି ଛକରେ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।